ପାଠ୍ୟକ୍ରମରେ କଟକଣା। ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ 20% ଭିତରେ ସୀମିତ ରହିବ ସିଟ୍। ପିପିପି ମୋଡ୍ରେ ଏଣିକି ଚାଲିବନି ସେଲ୍ଫ ଫାଇନାନ୍ସିଂ କୋର୍ସ। କୁଳାଧିପତିଙ୍କ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶାବଳୀ। ଉଚ୍ଚଶିକ୍ଷା ବିଭାଗର ସମସ୍ତ ବିଦ୍ୟାଳୟକୁ ନୋଟିସ୍। କୁଳପତି ଓ ଛାତ୍ରଛାତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା ଏନେଇ ଦେଖିବାକୁ ମିଳିଥିବା ବେଳେ ଶିକ୍ଷାବିତ୍ କରିଛନ୍ତି ସ୍ୱାଗତ। ସେଲ୍ଫ ଫାଇନାନ୍ସିଂ କୋର୍ସରେ ଅଙ୍କୁଶ। ବିଶ୍ୱବିଦ୍ୟାଳୟଗୁଡ଼ିକରେ 20% ଭିତରେ ସୀମିତ ରହିବ ସିଟ୍। ଏଣିକି ପିପିପି ମୋଡ୍ ନୁହେଁ, ସିଧାସଳଖ ପରିଚାଳନା କରିବ ବିଶ୍ୱବିଦ୍ୟାଳୟ। ଅଧିକ ବିଦ୍ୟାର୍ଥୀ ଥିଲେ 2022-23 ତଥା ଆଗାମୀ ଶିକ୍ଷାବର୍ଷରୁ ଏହାକୁ କମାଇବାକୁ ପଡ଼ିବ। ଜୁନ୍ 30 ସୁଦ୍ଧା ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସମୀକ୍ଷା କରି ଆବଶ୍ୟକ ନିଷ୍ପତ୍ତି ନେବେ। କେଉଁ ପାଠ୍ୟକ୍ରମ ବନ୍ଦ ହେବ, ତାହା ମଧ୍ୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। ଯେଉଁ ପାଠ୍ୟକ୍ରମ ବନ୍ଦ ହେବ, ସେଥିପାଇଁ ଆସନ୍ତା ଶିକ୍ଷାବର୍ଷରୁ ନାମ ଲେଖା ହେବ ନାହିଁ। ପୂର୍ବରୁ ନାମ ଲେଖାଇଥିବା ଛାତ୍ରଛାତ୍ରୀ ପୂର୍ବପରି ପଢ଼ିବେ। କୁଳାଧିପତି ଗୁଣାତ୍ମକ ଶିକ୍ଷା ଓ ରେଗୁଲାର କ୍ଲାସ୍ ପ୍ରତି ଗୁରୁତ୍ୱ ପ୍ରଦାନ କରି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ସଚିବ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଏଥିରେ ଗୋଟେ ମୁଖ୍ୟ ଜିନିଷ ହେଲା ୟାର ଯେ ଆମର ଯେଉଁ ରେଗୁଲାର କୋର୍ସେସ୍ ରହିଛି ସବୁ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ମାନଙ୍କରେ, ତା ଉପରେ ବେଶୀ ଫୋକସ୍ ଦେବା ପାଇଁ ଏଇ ଗାଇଡ଼ଲାଇନ୍ ଦ୍ୱାରା ଜଣାପଡ଼ୁଛି, ଯାହାଦ୍ୱାରା କି ଆମର ଗୁଣାତ୍ମକ ଶିକ୍ଷା ଯେଉଁଟା ରେଗୁଲାର କୋର୍ସେସ୍ ଅଛି, ତା ଉପରେ ବର୍ତ୍ତମାନ ଫୋକସ୍ କରାହେଉଛି, not on self financing courses.
ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିଶ୍ୱବିଦ୍ୟାଳୟ ନିୟମିତ ପାଠ୍ୟକ୍ରମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଦରକାର। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭାନ୍ୱିତ ହେବେ। ଅଳ୍ପ କିଛି ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ମାର୍କ ଆଧାରରେ ନାମ ଲେଖା ହେବ ବୋଲି ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସେଲ୍ଫ ଫାଇନାନ୍ସିଂ ପାଠପଢ଼ାକୁ ନେଇ ମହାବିଦ୍ୟାଳୟଗୁଡ଼ିକରେ ଯେଉଁଭଳି ଭାବରେ ବ୍ୟବସାୟ ଚାଲିଥିଲା, ତାହା ଉପରେ ଅଙ୍କୁଶ ଲାଗିବ ବୋଲି କହିଛନ୍ତି।
ଏଇଟା ଯଦି କରାଯାଉଛି ଇମ୍ପ୍ଲିମେଣ୍ଟ, ଆମେମାନେ ବହୁତ ଉପକୃତ ହେବୁ, କାହିଁକିନା ଆମର କ୍ଲାସେସ୍ ଭଲସେ ହେବ, କୋର୍ସ ଇଜିଲି କମ୍ପ୍ଲିଟ୍ ହେବ, ଟିଚର୍ ମାନେ ଭଲସେ କୋର୍ସ ସାରିବେ, ଏଜୁକେସନ୍ ସିଷ୍ଟମଟା ଆମର ଷ୍ଟ୍ରଙ୍ଗ ହେବ। କହିବାକୁ ଗଲେ ଏଇଟା ଯେଉଁ ଡିସିସନଟା ନିଆହେଇଛି, ଏଇଟା ଆମ ସପକ୍ଷରେ ଅଛି, ତ ଆମେମାନେ ସମସ୍ତେ ବହୁତ ଖୁସି, ଆପ୍ରିସିଏଟ୍ ବି କରୁଛୁ ବହୁତ ଏଇଟା।
ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଏଇଟା ରହୁନି, ତାହେଲେ ଏହାର ଡିକ୍ରିଜ୍ ହିଁ ହେଇ ହେଇ ଯାଉଛି କି ଅଧିକାଂଶ ପିଲା ଜାଣିପାରିବେନି, ଏହାର ଭ୍ୟାଲ୍ୟୁ ଧୀରେ ଧୀରେ କମି କମିଯିବ, ଯାହାଫଳରେ କି ଏଗୁଡ଼ା ସବୁ ପ୍ରାଇଭେଟ୍ ୟୁନିଭର୍ସିଟିକୁ ପଳେଇବ, ପିଲାମାନେ ସେଇଠି ହିଁ ଯାଇକି ଏଗୁଡ଼ା ସବୁ ଜାଣିବାକୁ ପାଇବେ। ଆଉ ବର୍ତ୍ତମାନ ଯୁଗରେ ସେଲ୍ଫ ଫାଇନାନ୍ସିଂ କୋର୍ସ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକ।
ଏହା ଏକ ଉଚିତ କଥା ଯେ ଏ ପ୍ରକାରର ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ଚାଲିଥିବା ସେଲ୍ଫ ଫାଇନାନ୍ସିଂ କୋର୍ସ ସବୁକୁ ରେଗୁଲେଟ୍ କରାଯିବା ଉଚିତ, ଏହାକୁ କଣ୍ଟ୍ରୋଲ କରାଯିବା ବା ନିୟନ୍ତ୍ରିତ କରାଯିବା ଉଚିତ। ଛାତ୍ରଛାତ୍ରୀଙ୍କ ଠାରୁ ଆଦାୟ ହେଉଥିବା ପଇସା ପତ୍ର ମଧ୍ୟ ନିୟନ୍ତ୍ରିତ କରାଯିବା ଉଚିତ।
ସେଲ୍ଫ ଫାଇନାନ୍ସିଂ କୋର୍ସରେ ଅଙ୍କୁଶ ପରେ ଶିକ୍ଷାର ବ୍ୟବସାୟୀକରଣ ବନ୍ଦ ହେବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ହଜାରେ ବର୍ଷର ସହରରେ।